ଚିଲିକା ବୋଇତ ବନ୍ଦାଣ ମହୋତ୍ସବ। କଳିଙ୍ଗ ସାମ୍ରାଜ୍ୟ ସମୟରେ ଅନେକ ନଦୀ ଓ ହ୍ରଦ ଉପକୂଳରେ ଥିବାରୁ ନୈଯାତ୍ରାର ଓଡ଼ିଆମାନେ ଅତ୍ୟନ୍ତ ନିପୁଣ ଥିଲେ। ସୁଦୂର ଦରିଆ ପାରି ଦେଶ ବିଦେଶ ମାନଙ୍କରେ କଳିଙ୍ଗ ସାମ୍ରାଜ୍ୟର ସାଧବ ପୁଅମାନେ ବୋଇତ ନେଇ ବାଣିଜ୍ୟ କରି କଳିଙ୍ଗବାସୀକୁ ଏକ ବୀର ଯଶସ୍ୱ ଜାତି ଭାବରେ ସାରା ବିଶ୍ୱରେ ପରିଚିତ କରାଇଥିଲେ। ଅତୀତରେ ବାଲୁଗାଁ ନିକଟରେ ଥିଲା ପ୍ରାଚୀନ ପାଲୁର ବନ୍ଦର। ସେହିଠାରୁ ସାଧବ ପୁଅମାନେ ବହିର୍ବାଣିଜ୍ୟ ପାଇଁ ଚିଲିକା ବାଟ ଦେଇ ବିସ୍ତୃତ ନୀଳ ସାତ ସମୁଦ୍ର ପାର ହୋଇ ଜାଭା, ସୁମିତ୍ରା, ବାଲି, ବୋର୍ଣ୍ଣିଓ, ମାଳଦ୍ୱୀପ ଆଦି ବିଦେଶକୁ ଯାଇ ବାଣିଜ୍ୟ କରି ଧନସମ୍ପଦ ଧରି ବାଲୁଗାଁକୁ ଫେରୁଥିଲେ। ଏହି ସ୍ମାରକୀକୁ ଉଜ୍ଜୀବିତ କରି ରଖିବା ପାଇଁ ପ୍ରତିବର୍ଷ ଆୟୋଜିତ ହୋଇଆସୁଛି ବୋଇତ ବନ୍ଦାଣ ମହୋତ୍ସବ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ମହାବିଦ୍ୟାଳୟ ଖେଳପଡ଼ିଆରେ ବୋଇତ ବନ୍ଦାଣ ମହୋତ୍ସବ 2019 ମହାସମାରୋହରେ ପାଳନ କରାଯାଉଛି। ସନ୍ଧ୍ୟାରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସଭାପତିତ୍ୱରେ ଉଦ୍ଘାଟନୀ ଉତ୍ସବରେ ମାନ୍ୟବର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ରୂପେ ମନ୍ତ୍ରୀ ଅଶୋକ ପଣ୍ଡା, ଖଲିକୋଟ ବିଧାୟକ, ଜିଲ୍ଲା ଆରକ୍ଷୀ ଅଧିକାରୀ, ସିନେ ତାରକା ଅର୍ଚ୍ଚିତା ଓ ଅନ୍ୟ ଅତିଥି ମଞ୍ଚରେ ଉପସ୍ଥିତ ଥିଲେ। ସଭାକାର୍ଯ୍ୟ ସମାପନ ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହଜାର ହଜାର ଦର୍ଶକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିବା ସହ ପ୍ରଭାତରେ ବୋଇତ ବନ୍ଦାଣ ଉତ୍ସବରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଯୋଗଦେବା ସହ ଚିଲିକା କୂଳରେ ସାଧବ ପୁଅମାନଙ୍କୁ ବନ୍ଦାପନା କରାଯାଇ ଚିଲିକା ମଧ୍ୟରେ ସୁସଜ୍ଜିତ ବୋଇତରେ ନୌବାଣିଜ୍ୟ ସ୍ୱରୂପ ବୋଇତ ବନ୍ଦାଣ କରାଯାଇଥିଲା।
ମାଝିରେ ମାଝିରେ ମାଝିରେ। ନୀଳ ସାଗର ବୁକୁରେ ଲହରୀ କାଟି ତୁ ବୋଇତ ଭାସି ଯା। ନୀଳ ସାଗର ବୁକୁରେ ଲହରୀ କାଟି ତୁ ବୋଇତ ଭାସି ଯା। ସାଧବ ବୋହୁ ଶୁଭେଚ୍ଛା ନେଇ ଦୂରକୁ ତୁହି ଭାସି ଭାସି ଯା, ଦୂରକୁ ତୁହି ଭାସି ଭାସି ଯା। ହେଇଆ ହେଇଆ ହୋ, ହେଇ ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇ ହେଇଆ ହେଇଆ ହୋ। ମଙ୍ଗଳ ମନାସି ମଙ୍ଗେ ଭାଙ୍ଗୁଛି ନଡ଼ିଆ, ବାଣୀ ଦେବ ସତେ ଲକ୍ଷ୍ମୀ ଜାଣିଛି ଓଡ଼ିଆ। ମଙ୍ଗଳ ମନାସି ମଙ୍ଗେ ଭାଙ୍ଗୁଛି ନଡ଼ିଆ, ବାଣୀ ଦେବ ସତେ ଲକ୍ଷ୍ମୀ ଜାଣିଛି ଓଡ଼ିଆ। ବିଦେଶକୁ ନେଇ ସାଧବକୁ ତୁହି, ବିଦେଶକୁ ନେଇ ସାଧବକୁ ତୁହି ଆନନ୍ଦରେ ନାଚି ଯା। ହେଇଆ ହେଇଆ ହୋ, ହେଇ ହେଇଆ ହେଇଆ ହୋ।
ଆଲୋଡ଼ିତ କରୁଥିବ।
ଥରେ ନିଶ୍ଚୟ ସମସ୍ତେ ଦେଖିବାକୁ ଆସନ୍ତି ସେଇ ଜାଗାକୁ ଯାହାର ନାଁ ହେଉଛି ମରାଳ।
1992 ମସିହାରୁ ଚାଲିଥିଲା। ଯେହେତୁ ଏଇଟା ଗୋଟେ ସ୍କୋପ୍ ଅଛି, ଆମେ ତାକୁ ବହୁ ବଡ଼ ଆକାରରେ କରୁଛୁ। ରାଜ୍ୟ ସ୍ତରରୁ ଜିଲ୍ଲା ପ୍ରଶାସନ ବି ସହଯୋଗ ଦେଇଛନ୍ତି ଏବଂ ଆମ ଲୋକମାନଙ୍କୁ ଉତ୍ସାହିତ କରିବା ସହିତ ଆମର ଯେଉଁ ନୌବାଣିଜ୍ୟ ପରମ୍ପରା ଏବଂ ବାଣିଜ୍ୟିକ ପରମ୍ପରାକୁ ଆମ ଯୁବକମାନଙ୍କ ଭିତରେ ସେ ସଚେତନତା ସୃଷ୍ଟି କରିବା ଏବଂ ଆଗାମୀ ଦିନରେ ଚିଲିକା ନିର୍ବାଚନ ମଣ୍ଡଳୀ, ସର୍ବୋପରି ଚିଲିକାର ବିକାଶ ପାଇଁ ଗୋଟେ ଠୋସ୍ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ପାଇଁ ଇଏ ମହୋତ୍ସବ।
ଏବେକା ଜେନେରେସନ୍ ବଞ୍ଚେଇ ପାରୁନାହାନ୍ତି, କିନ୍ତୁ ସେଇଟା ଟୋଟାଲି ଭୁଲ। ମୁଁ ଦେଖୁଛି ଦିନ ଦିନ ପରେ ଦିନ ଆହୁରି ବହୁତ ଅନେକ ଜାଗାରେ ଏତେ ବଡ଼ ୱେରେ ସେଲିବ୍ରେଟ୍ କରିକି ବୋଇତ ବନ୍ଦାଣ ମହୋତ୍ସବକୁ ମନେ ରଖିଛନ୍ତି। ଆଗାମୀ ଦିନରେ ମଧ୍ୟ ମନେ ରଖିବେ। ଆଉ ଆଜି ଏଠି ଆସିକି ବାଲୁଗାଁରେ ମୋତେ ବହୁତ ଭଲ ଲାଗିଲା। ସମସ୍ତେ ଏହା କହିବେ ଯେ ବୋଇତ ବନ୍ଦାଣ ମହୋତ୍ସବ, ବୋଇତ ବନ୍ଦାଣର ଯେଉଁ ଫେଷ୍ଟିଭାଲଟି ଆଜି ପର୍ଯ୍ୟନ୍ତ ଆମ କଳା ସଂସ୍କୃତି ବଞ୍ଚେଇ ଆସିଛି, ଆଗାମୀ ଦିନରେ ବି ଆପଣମାନେ ବଞ୍ଚେଇ ରଖନ୍ତୁ, ଏହା ହିଁ ଚାହିଁବି। Thank you so much.
ଆଜି ଚିଲିକାରେ ବୋଇତ ବନ୍ଦାଣ ଉତ୍ସବ ମହୋତ୍ସବରେ ଆମେମାନେ ଆସିଥିଲୁ। ନିଶ୍ଚିତ ଭାବରେ ବହୁତ ସୁନ୍ଦର ପ୍ରୋଗ୍ରାମ ଥିଲା। ମୋର ଆଶା ବିଶ୍ୱାସ ଅଛି, ଏ ଅଞ୍ଚଳର କଳା, ଏ ଅଞ୍ଚଳର ସଂସ୍କୃତି ସେତେବେଳେ ଆଗକୁ ଯିବ, ଯେତେବେଳେ ଏ ଅଞ୍ଚଳର ଉନ୍ନତି ସାଙ୍ଗେ ଲୋକମାନେ ଜଡ଼ିତ ରହିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ଚିଲିକାର ବହୁତ ଡେଭଲପମେଣ୍ଟ କାମ ହେଇଛି। ଆଜି ସମସ୍ତେ ଏକତ୍ରିତ ହେଇଛନ୍ତି। ଯାହା ଯାହା ସରକାରଙ୍କର ଯାହା ଡେଭଲପମେଣ୍ଟ କାମ ଯାହା ହେଇଛି ଆଉ ଯାହା କାମ ବାକି ଅଛି, ନିଶ୍ଚିତ ଭାବରେ ଏ ଅଞ୍ଚଳର ଯିଏ ନେତୃତ୍ୱ ନେଉଛନ୍ତି, ତାଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସେ ଯାହା ଅନୁମୋଦନ କରିବେ, ଅଞ୍ଚଳର ଉନ୍ନତି।
ମୁଁ ଯେଉଁ ଆକ୍ସନ୍ ପ୍ଲାନ୍ କଥା କହୁଥିଲି ଚିଲିକାର ଡେଭଲପମେଣ୍ଟ, ସେଇଠି ହେଲେ ମୁଁ ଖୁସି ହେବି। କିଛି ମତାନ୍ତର ମନାନ୍ତର ଅଛି, କିନ୍ତୁ ତାକୁ ଦୂର କରାଯାଇପାରିବ ଏବଂ ଭଲ ହେବ। ଏଇ ଯେଉଁ ଇଏ ହେଲା ଆମର ଅମୂଲ୍ୟ ସମ୍ପଦ, ଏଥିରେ ପେଟପାଟଣା ରହିଛି, ଓତପ୍ରୋତ ଭାବରେ ମତ୍ସ୍ୟଜୀବୀଙ୍କ ସ୍ୱାର୍ଥ ରହିଛି ଏବଂ ପର୍ଯ୍ୟଟନ ବିକାଶ ମଧ୍ୟ ହେଇପାରିବ। ଏବଂ ଆଶା ରଖିବି ଜିଲ୍ଲା ପକ୍ଷରୁ କେବଳ ନୁହେଁ, ଓଡ଼ିଶା ରାଜ୍ୟ ପକ୍ଷରୁ
ବୈଭବନେ ଓଡ଼ିଆ ଗରବ ଗୌରବ ବହି, ଓଡ଼ିଆ ଗରବ।
ଯେମିତି ଦିଆଯାଇଥିଲା। ବାକି ଯେଉଁ ବିଜ୍ଞାନ କାରିଗରୀ କଥା କହିଲି, ମୁଁ ଚେଷ୍ଟା କରିବି, ଏବେ ଘୋଷଣା କରିବି ନାହିଁ, କିନ୍ତୁ ମୁଁ ଚେଷ୍ଟା କରିବି।
ବାଲୁଗାଁରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ଆଉ ଗୋଟେ ପଦ।
ନୀଳକଣ୍ଠପଡ଼ାରେ ରାଧାକୃଷ୍ଣ ପୂଜା। ଆଠମଲ୍ଲିକ ବ୍ଲକ ନୀଳକଣ୍ଠପଡ଼ାରେ ପାଳିତ ହେଉଛି ରାଧାକୃଷ୍ଣ ପୂଜା। ଭିନ୍ନ ଏକ ଢଙ୍ଗରେ ଦୀର୍ଘ 50 ବର୍ଷ ହେଲା ବହୁ ଆଡ଼ମ୍ବରରେ ଏହି ଗ୍ରାମରେ ପୂଜା ପାଉଛନ୍ତି ରାଧାକୃଷ୍ଣ। 5 ଦିନ ଧରି ଏହି ଯାତ୍ରା ଚାଲିଥାଏ। ନାମ ସଂକୀର୍ତ୍ତନରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ। ଦେଉଳଝରି ସନ୍ନିକଟ ହୋଇଥିବାରୁ ଶ୍ରଦ୍ଧାଳୁମାନେ ଏହି ବାଟ ଦେଇ ଯାଉଥିବାରୁ ଏହି ଉତ୍ସବରେ ବେଶ୍ ଭିଡ଼ ଜମିଥାଏ। ହରିହାଟରେ ପ୍ରାୟ 7000 ଭକ୍ତ ପ୍ରସାଦ ସେବନ କରିଥାନ୍ତି।
ଆମ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆମ ଦଶମୀ ଦିନଠାରୁ ଅଧିବାସ କାର୍ଯ୍ୟ ଆରମ୍ଭ ହୁଏ। ଅଧିବାସ କାର୍ଯ୍ୟ ସରିଲେ ତାପରେ କଳସ ଯାତ୍ରା ହୁଏ। କଳସ ଯାତ୍ରା ସବୁ ପାଣି ନଦୀରୁ ଯାଇକି ଝିଅମାନେ ମାନେ ହବିଷାନ୍ନ କରି 5 ଦିନ କାଳ ଆମ ପାଖରେ ରୋଷେଇ କରନ୍ତି ଏବଂ ବେଳା ଟାଇମ୍ରେ ଆମେ ସବୁ 12ଟା ଟାଇମ୍ରେ ଭୋଗ ହୁଏ। ସକାଳୁ ଗଲା ପ୍ରାତ ଭୋଗ ହୁଏ। ପ୍ରାତ ଭୋଗ ହୋଇ ସନ୍ଧ୍ୟାବେଳେ ପୁଣି ସନ୍ଧ୍ୟାବେଳେ ଆମର ବିଭିନ୍ନ ନାମ ସଂକୀର୍ତ୍ତନ ହୁଏ। ନାମ ସଂକୀର୍ତ୍ତନ ଲାଗି ରହେ 4-5 ଦିନ ହେଲା। ଧବଳେଶ୍ୱର ଦିନ ହେଲା, ଧବଳେଶ୍ୱର ଓଷା ଦିନ ଏଠି ବିଶେଷ ଭାବରେ ରୁଣ୍ଡ ହୁଅନ୍ତି ଭକ୍ତମାନେ। 50-60 ଲୋକ ଏଠି ରୁଣ୍ଡ ହୋଇ ତାଙ୍କର ଶିବଙ୍କର ଅଭିଳାଷ ପୂରଣ ନିଜ ଦୁଃଖ ଜଣାନ୍ତି। ତାପରେ ପୂର୍ଣ୍ଣିମା ଦିନ ଆଜି ସକାଳୁ ପ୍ରାଥମରୁ ଉଠି ଆମେ ପୂଜା ପ୍ରତିଦିନ ନୀତିକାନ୍ତି ଯେମିତି କରୁ, ସେ ନୀତିକାନ୍ତି ଆରମ୍ଭ କଲୁ। ତାପରେ ଭୋଗ ଦେଇ ଭୋଗ ବାରମ୍ବାର ଭକ୍ତମାନେ ଆସୁଛନ୍ତି, ମହାପ୍ରସାଦ ଦିଆହେଉଛି। ଆଉ ହରିହାଟ ହେଲା ହେଉଛି ଗାଁରେ ଗାଁରେ ହରିହାଟ କରୁଛନ୍ତି ସବୁ ପିଲାମାନେ। ତାଙ୍କର ବହୁତ ଉଦ୍ୟମ, ଯେ ଉଦ୍ୟମ ପାଟିରେ କହିବନି, ବିଶେଷ ଉଦ୍ୟମ। ବହୁତ ଚାନ୍ଦା ଭେଦା ନ କରି ନିଜ ପାରିଶ୍ରମରୁ କିଛି ଦାନ କରୁଛନ୍ତି। ଆମେ ମଧ୍ୟ ଆମର ବହୁତ ଗୁଡ଼ିଏ କାମ ଥିଲେ ମଧ୍ୟ ମାନେ ଲୋକଙ୍କର ଗତିରୀତି ନେଇକିନା ଆମେ ବାଧ୍ୟ ହୋଇ ଠାକୁରଙ୍କ ସେବା କରିବା ପାଇଁ ବାଧ୍ୟ ହେଉଛୁ ଏବଂ ଆମକୁ ଶ୍ରଦ୍ଧା ଲାଗୁଛି, ଯେହେତୁ ପିଲାଙ୍କୁ ଉତ୍ସାହିତ କରୁଛନ୍ତି। 5 ଦିନ କାଳ ତାଙ୍କ ସହିତ ଆମେ ବସି ରହୁଛୁ। ମାନେ ରାତି 3ଟାରୁ ଗାଧୋଇ ପ୍ରତ୍ୟେକ ରାତି 3ରୁ ଉଠିବୁ ଏବଂ ରାତି 9 ପର୍ଯ୍ୟନ୍ତ ଆମେ ଏଇ ନାମ ସଂକୀର୍ତ୍ତନ ସବୁ କରୁଛୁ। ସେଥିଲାଗି ଆମକୁ ଗୋଟେ ଆମର ଚେତନା ଶକ୍ତି ଆସିବ ବ୍ରାହ୍ମଣ ହିସାବରେ, ସେଥିଲାଗି ଆମେ ଆସିଛୁ। ଆଉ ଏତିକି ମୁଁ କହିକି ବ୍ୟକ୍ତ କରୁଛି ମୋର।
ସଞ୍ଜୀବ କୁମାର ସାହୁ, ନୀଳକଣ୍ଠପଡ଼ାର। ଆଜିକି ପାଖାପାଖି 70 ବର୍ଷ ହେଲାଣି ଏଇ ଯେଉଁ ଆମର କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ଆରମ୍ଭ ହୋଇଗଲାଣି।
ଆଉ ବହୁତ ଦୀର୍ଘ 70 ବର୍ଷ ପୂର୍ବରୁ ବି ଏଇଟା ଚାଲିଥିଲା, ଯାହାକି ଆଜି କଣ୍ଟିନ୍ୟୁ ହିସାବରେ ଚାଲିଛି। ଆଉ ଏହାର ମାହାତ୍ମ୍ୟ ହେଲା, ଯେଉଁ ପଞ୍ଚୁକ 5 ଦିନ ହୁଏ, ସେଇଦିନ ରାଧାକୃଷ୍ଣ ଠାକୁରଙ୍କୁ ଆମେ ଉପସ୍ଥାପନା କରି ଆଉ ପୂଜା ଅର୍ଚ୍ଚନା କରୁ। ଆଉ ଏହା ସହିତ ଆମର ଏଇ ପାଖରେ ଆମର ନୀଳକଣ୍ଠ ଗ୍ରାମବାସୀ ବୃନ୍ଦ ଡ୍ରାଇଭର ସଂଘମାନେ ଅନ୍ନଛତ୍ର କରନ୍ତି, ଯେଉଁଟାକି ଏଇଟା ପାଖାପାଖି 5 ବର୍ଷ ହେଇଗଲାଣି। ଏହାର ମାହାତ୍ମ୍ୟ ହେଲା ଯେ ଏକ ଧର୍ମ ମାସରେ ଆମ ଗାଁରେ, ଏଇ ଅଞ୍ଚଳରେ ଏଇଟା ଗୋଟେ ବଡ଼ ଯାତ୍ରା ବୋଲି ଏହାର ଅନୁମାନ କରାଯାଏ।
ମୋ ନାଁ ହେଉଛି ହୃଦାନନ୍ଦ ଚାଉଳିଆ।
ଆଚ୍ଛା, ଏ ଯେଉଁ ଯାତ୍ରା କରୁଛନ୍ତି, ଆପଣଙ୍କର ଯାତ୍ରା ଏତେ ଗହଳି ଚହଳି ଲାଗିଛି, ଏତେ ଅନ୍ନପ୍ରସାଦ ସେବନ କରୁଛନ୍ତି ଲୋକ, ହରିହାଟ ବସିଛି, ଏ ଯାତ୍ରାର ଉଦ୍ଦେଶ୍ୟ କ'ଣ ଟିକେ କହିବେ?
ଉଦ୍ଦେଶ୍ୟ ବୋଲେ 40-50 ବର୍ଷ ହେଲା ନା ଏଟା ଆରମ୍ଭ ହେଇଛି। ଲୋକଙ୍କ ଆଗ୍ରହ ଅଛି, ଯାତ୍ରାଟା ଭଲ ଭାବରେ କରୁଛନ୍ତି, ସେ ଲୋକଙ୍କୁ ଖାଦ୍ୟପେୟ ଦେଉଛନ୍ତି କାର୍ତ୍ତିକ ମାସ ପୂର୍ଣ୍ଣିମା ବୋଲି ଆଉ।
ଏଇଟା କେତେ ବର୍ଷ ହେଲା ଚାଲିଲାଣି?
40-50 ଖଣ୍ଡେ ହେଇଗଲାଣି।
ଆଚ୍ଛା, ଆଉ କେତେ ବର୍ଷ ଚାଲିବ ଏଇଟା?
ଯେତେ ଦିନ ପର୍ଯ୍ୟନ୍ତ ଲୋକଙ୍କ ସହଯୋଗ ଥିବ।
ଆପଣଙ୍କ ନାଁ କ'ଣ?
କେଶବ ଡାଙ୍ଗର।
କ'ଣ ରହିଛି ଆପଣଙ୍କ ଗାଁରେ, କି କେତେ ଦିନ ଧରିକି ପୂଜା ଚାଲିଛି?
ଏ ଯାତ୍ରା ବାବଦରେ ଆମେ ଏଇଠି ଚାଲିଥିଲା, ଆରମ୍ଭ ହୋଇଥିଲା। ଏବେ ମାନସିକ କଳ୍ପନା ପୂରଣ ହେବା ଦ୍ୱାରା ବହୁତ ଭକ୍ତ ମାନେ ସାହାଯ୍ୟ ଆକାରରେ ଦେଉଛନ୍ତି। ହେଲେ ଆମେ ଦେଖୁଛୁ ଭୋଗ ଏତିକି ରୋଷେଇ ହେଉଛି, ଆଉ ଯେତେ ଲୋକ ହେଲେ ବି ଶେଷ ସୀମା ଲାଗିଯାଉଛି। ଯେକୌଣସି ଲୋକକୁ ଆଧା ଦିନ କହିବା ମାନସିକ କଲେ ବିରୁଦ୍ଧ ହେଇଗଲେ। ମୁଁ ତ ଗାୟକ ହିସାବରେ ଗୋଟେ କଳାକାର ଥିଲି। ବର୍ତ୍ତମାନ ଏଇ ଯେଉଁ ପାଳନଟା ହେଉଛି, ଏଇଟା ହେଉଛି ରାଇ ଦାମୋଦର ପାଳନ, 5 ଦିନ ପଞ୍ଚକ, ଏଇଟା ରାଇ ଦାମୋଦର ପଞ୍ଚକ। ଅଧିକା କହିଲେ କ'ଣ?
ଅନୁଗୁଳରୁ ବିନୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଚମ୍ପାନାଥ ମହୋତ୍ସବର ପଞ୍ଚମ ସଂଧ୍ୟା, ଯୋଗଦେଲେ ବିଧାୟକ। କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ଶ୍ରୀ ଚମ୍ପାନାଥଙ୍କ ପୀଠରେ ମଙ୍ଗଳବାର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ବଡ଼ମ୍ବା ନରସିଂହପୁରର ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗଦେଇ ପଞ୍ଚମ ସନ୍ଧ୍ୟାକୁ ଉଦ୍ଘାଟନ କରିବା ସହ ମେଳାକୁ ଆଗାମୀ ଦିନରେ ସରସ, ସୁନ୍ଦର ଓ ଲୋକାରଣ୍ୟ କରିବା ସମ୍ପର୍କରେ ଆଲୋକପାତ କରିଥିଲେ।
ମହାନଦୀର ମଧ୍ୟବକ୍ଷରେ ଉଚ୍ଚାରଣ କରିଥିଲେ, ପ୍ରଣିପତ୍ୟ ଜଗନ୍ନାଥ ସର୍ବଜୀନ ବରାର୍ଚିତମ ସର୍ବବୁଦ୍ଧମୟಂ ଖ୍ୟାତି ବ୍ୟାପ୍ତିନୋ ଗଗନୋପମ। ଏଇ କଥାଟି ଉଚ୍ଚାରିତ ହେଇଥିଲା ଆଦିବାସୀର ଦେବତାରୁ ଜଗତର ନାଥ ଜଗନ୍ନାଥ ମାଧବ ସଭ୍ୟତା ଠାରୁ। ତେଣୁ ଇଏ ହେଉଛି ଏ ଜାଗା ଚମ୍ପେଶ୍ୱରଠୁ ବାଣେଶ୍ୱର, ଏବଂ ସେଠି ବାଣେଶ୍ୱରରେ ପ୍ରଜ୍ଞା ପାରମିତା ଅଛନ୍ତି ମହାସରସ୍ୱତୀ, ବୁଦ୍ଧିଷ୍ଟ ମାନେ ଯାହାକୁ ପୂଜା ଗୁଡ଼ିକ ସେଇଠି ଥିଲା, ଉଠି ଆସିଛନ୍ତି ନଈ ଯେତେବେଳେ ଖାଇ
ଓ ଚଳିତ ବର୍ଷ ଦୀର୍ଘ 6 ଦିନ ଧରି ଯାତ୍ରା ଚାଲୁଛି ଓ ଆଗାମୀ ଦିନରେ ଏହି ଯାତ୍ରାକୁ ଆଉ ରୂପରେଖ ଦେଇ ଚଳିତ ବର୍ଷ 6 ଦିନ ଧରି ଯାତ୍ରା ଚାଲୁଛି ଓ ଆଗାମୀ ଦିନରେ ଏହି ଯାତ୍ରାକୁ ଆଉ ରୂପରେଖ ଦେଇ ବୃଦ୍ଧି କରିବା ପାଇଁ ସମଗ୍ର ସୂଚନା ଦେଇଥିଲେ। ତତ୍ସହିତ ଚମ୍ପେଶ୍ୱରର 5 ଜଣଙ୍କୁ ମାନପତ୍ର ସହ ସମ୍ମାନିତ କରିଥିଲେ ଏବଂ କେବଳ ଓଡ଼ିଶା ନୁହେଁ ବରଂ ଘରେ ଘରେ ପରିଚିତ ପଣ୍ଡା ଟେଲିକାଷ୍ଟ ତରଫରୁ ବିଧାୟକଙ୍କ କରକମଳରେ 2 ଜଣଙ୍କୁ ସମ୍ମାନିତ କରାଯାଇଥିଲା। ସବୁ ଚରିତ୍ରରେ ପାରଦର୍ଶିତା କରିଥିବା ଅଞ୍ଚଳର ଜଣାଶୁଣା ଅମିୟରଞ୍ଜନ ସାହୁ ଓ ଅଷ୍ଟଶମ୍ଭୁଙ୍କ ନାମରେ ଗୀତ ଲେଖି ପରିଚିତ ହୋଇଥିବା ଉର୍ମିଳା ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି କମିଟିର ସଭାପତି ତ୍ରିଲୋଚନ ରାଉଳ, ସମ୍ପାଦକ ରତ୍ନାକର ବେହେରା ସହ ସଭାପତି ରବିନାରାୟଣ ପଣ୍ଡା, ସରପଞ୍ଚ କୃଷ୍ଣନାରାୟଣ ପଣ୍ଡା ମଞ୍ଚରେ ଉପସ୍ଥିତ ଥିଲେ। ଅମିୟରଞ୍ଜନ ସାହୁ ସଭା ପରିଚାଳନା କରୁଥିଲେ। ଆଠଗଡ଼ ନରସିଂହପୁରରୁ ସ୍ୱର୍ଣ୍ଣଲତା ବିଶ୍ୱାଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଅନୁଗୁଳରୁ ବିନୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।